ସମ୍ବଲପୁର ସହରର ତାପସ ସ୍ୱାଇଁ ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମଣିଷ। ତାଙ୍କର ମଣିଷ ପଣିଆକୁ ଶହେ ସଲାମ। ତାପସଙ୍କ ମାନବିକତା ପାଇଁ ଆଜି ଛୁଟିଛି ପ୍ରଶଂସାର ସୁଅ। ସ୍ତ୍ରୀଙ୍କ ସହ ବାଇକ୍ରେ ଯାଉଥିବା ବେଳେ ବୁଢ଼ାରାଜା ଅଞ୍ଚଳରୁ ଏକ କପଡ଼ା ବ୍ୟାଗ୍ ପାଇଥିଲେ। ଖୋଲି ଦେଖିଲା ବେଳକୁ ସେଥିରେ ରହିଥିଲା ସୁନା ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ବ୍ୟାଗ୍ଟି ପାଇବା ପରେ ସେ ଅଇଁଠାପାଲି ଥାନାରେ ପହଞ୍ଚି ପ୍ରକୃତ ମାଲିକଙ୍କୁ ଏହା ଫେରାଇ ଦେବାକୁ ଅନୁରୋଧ କରିଥିଲେ। ବ୍ୟାଗ୍ର ମାଲିକଙ୍କୁ ବ୍ୟାଗ୍ ଫେରାଇ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି ତାପସ।
ଯେହେତୁ ଜଣଙ୍କର କାହାର ଜିନିଷ ପଡ଼ିଯାଇଛି, କ'ଣ ଭଲ ମନ୍ଦ, ସିଏ ବହୁତ ବ୍ୟସ୍ତ ହେରିକା ହୋଇଥିବ, ସେଇ ହିସାବରେ ମାନବିକତା ନେଇକରି ମୁଁ ଅଇଁଠାପାଲି ପୋଲିସ୍ ଷ୍ଟେସନରେ ସେ ଜିନିଷଟା ହ୍ୟାଣ୍ଡ ଓଭର କଲି। ଯୋଗଟାକ ସେ IIC ସେ କଥା ବୁଝିକିରି କାହାର କ'ଣ ହେଇଛି ସେ ଦେବେ ବୋଲି।
ଆଜିର ଦୁନିଆରେ ରାସ୍ତାରେ ସାମାନ୍ୟ ଟଙ୍କା କେଇଟା ପାଇଁ ମଣିଷ ମଣିଷର ଜୀବନ ନେଇଯାଉଛି। ଏପରି ସ୍ଥିତିରେ ତାପସଙ୍କର ଏପରି ମହାନତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ସମ୍ବଲପୁର ଏସ୍ପି 1000 ଟଙ୍କା ଅର୍ଥରାଶି ସହ ଫୁଲ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିଛନ୍ତି।
ସେ ୱେଟ୍ କଲା ସେ ସ୍ପଟ୍ରେ କି ଓନର୍ ଆସିଲେ ଫେରାଇ ଦେବି ବୋଲି, କିନ୍ତୁ ଓନର୍ ମାନେ ଆସିନଥିବାରୁ ସେ ଯାଇକରି ଆଇଁଠାପାଲି ଥାନାରେ ହ୍ୟାଣ୍ଡ ଓଭର କଲେ ବ୍ୟାଗ୍। ତ ଜିଡି ଏଣ୍ଟ୍ରି କରିକିରି ତାର ରାଇଟଫୁଲ୍ ଓନର୍କୁ ଖୋଜିବା ଚେଷ୍ଟାରେ ଥିଲେ ଆଇଁଠାପାଲି ଥାନାବାଲା। ସେ ସମୟରେ ରାଇଟଫୁଲ୍ ଓନର୍ ଯେଉଁମାନେ ହଜେଇଥିଲେ ବ୍ୟାଗ୍କୁ, ସେମାନେ ଆସିଲେ, ରିପୋର୍ଟ କଲେ, ଆଇଡେଣ୍ଟିଟି ଭେରିଫାଇ କଲା ପରେ ତାଙ୍କୁ ପ୍ରପର୍ଟି ଜିମ୍ମାରେ ଦିଆଯାଇଛି।
ତାପସଙ୍କ ଏହି ମଣିଷ ପଣିଆ ପାଇଁ ସମ୍ବଲପୁରର ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।